ସାର୍, ମୋର ଦ୍ୱିତୀୟ ନମ୍ବର ଝିଅ ଗୋଟେ ଜନ୍ମ ହେଲା। ଜନ୍ମ ତାର 21 ସାର୍ ସରିଯାଇଛି। ତାପରେ ପରଦିନ ସାର୍ ଆମେ ରାତିରେ ଶୋଇଥିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ରାତି 12ଟା ସାଢ଼େ 11:30 12 ଭିତରେ ମୋତେ ନିଦ ଭାଙ୍ଗିଗଲା ଚଟ ପଟାଙ୍ଗିଣା। ସାର୍, ଦେଖିଲା ବେଳକୁ ମୋ ଆଖି ଦୁଇଟା ପୁରା ଲାଲ, ପୁରା ରକ୍ତମୟ ହେଇଯାଇଛି। ତାପରେ ସେଇଠୁ ସାର୍ ମୋ ସ୍ତ୍ରୀ ଡାକିନି, ମୁନି ଅଇନାଟା କାରଣ ମୋତେ ଟୋଟାଲ୍ ଦେଖା ହେଉନି କିଛି, କାହିଁକି ଦେଖା ହେଉନି? ତାପରେ ସେ ସେଇଠୁ ଗଲା, କହିଲା ନା ତୁମ ଆଖି ତ ପୁରା ଲାଲ ଦେଖାଯାଉଛି, କାହିଁକି କିଛି ଦେଖା ହେଉନି? ତାପରେ ମୁଁ ପ୍ରଭୁଙ୍କୁ ଡାକିନି, ପ୍ରଭୁ କ'ଣ ମୁଁ ଦୁନିଆ କ'ଣ ଦେଖିପାରିବିନି ନା? ସଂସାର ଭାସିଯିବ ନା ପ୍ରଭୁ? କ'ଣ ମୋତେ ଏଇଆ କ'ଣ କରିବ ନା ପ୍ରଭୁ? ମୋ ଦୁନିଆ କ'ଣ ଦେଖିପାରିବିନି? ସାର୍, ଏତିକି କହିକି ମୁଁ ହଉ ରାତି ପାଉ ଦେଖିବା କ'ଣ ଡକ୍ଟରକୁ କହିବା, ରାତି ପାଉ। ସାର୍, ଏଇଆ କହିକି ମୁଁ ଶୋଇଯାଇଛି। ତାପରେ କିଛି ସମୟ ଯାଇଛି ସାର୍, ମୋ ନିଦ ଚଟାଙ୍ଗିଣା ଭାଗିଗଲା। ଭାଗିଲା ବେଳକୁ ଝିଅକୁ ଦେଖିଲା ବେଳକୁ ସାର୍ ଆଉ ଝିଅ ନାହିଁ, ଝିଅ ଚାଲିଯାଇଛି ସାର୍। ଏଇଟା ସାର୍ ମୋର ବଡ଼ ଅନୁଭୂତି।
ଝିଅ ଚାଲିଯାଇଛି ମାନେ?
ମାନେ ମରିଯାଇଛି ସାର୍।